ଅସାବଧାନତା ଏବଂ ବେପରୁଆ ଭାବର ପରିଣାମ। ରାଜଧାନୀ ଭୁବନେଶ୍ବରକୁ ପୁଣି ଘାରିଲା କୋରୋନା ଡର। ଗୋଟିଏ ଦିନରେ 19 ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି, ଏ ଭିତରୁ 15 ଜଣ ହେଉଛନ୍ତି ଲୋକାଲ କେସ୍, ମାନେ ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଆଉ ବାକି 4 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏହି ଲୋକାଲ କେସ୍କୁ ନେଇ ରାଜଧାନୀବାସୀଙ୍କ ଛାତିରେ ପୁଣି ପଶିଛି ଛନକା। କୁହାଯାଉଛି, 19 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣ ହସ୍ପିଟାଲର କର୍ମଚାରୀ ଅଛନ୍ତି। ଆଉ ସେ ଭିତରେ ଘରୋଇ ହସ୍ପିଟାଲର 8 ଜଣ ଏବଂ ସରକାରୀ ହସ୍ପିଟାଲର ଜଣେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି। ସଂକ୍ରମିତ ବଢ଼ିବା ଆଶଙ୍କା ଥିବାରୁ ଟେନସନରେ ଭୁବନେଶ୍ୱର ମହାନଗର ନିଗମ ପ୍ରଶାସନ। ଡୁମଡୁମା ସୁଭାଷନଗର ବସ୍ତିରୁ ଚିହ୍ନଟ ହୋଇଛନ୍ତି 5 ଜଣ ଆକ୍ରାନ୍ତ। ଏଥିସହ ଲକ୍ଷ୍ମୀବଜାର ବସ୍ତିର 9 ବର୍ଷର ବାଳକର ରିପୋର୍ଟ ଆସିଛି ପଜିଟିଭ। ଏମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଫଳରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ହନୁମାନ ମନ୍ଦିରଠାରୁ ଶନି ମନ୍ଦିର ଯାଏଁ କରିଦିଆଯାଇଛି ନାକାବନ୍ଦୀ। ଏଠାରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ। ଖାଦ୍ୟ ଏବଂ ପନିପରିବା ବିଏମ୍ସି ଯୋଗାଇ ଦେବ। ଅତି ଜରୁରୀ କାମ ଥିଲେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବେ ଲୋକେ। ସେପଟେ ଆଜି 237 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କଟକରୁ 70 ଜଣ ଏବଂ ଖୋର୍ଦ୍ଧାରୁ 54 ଜଣ ସୁସ୍ଥ ହୋଇଛନ୍ତି।
ମାନେ ଆମର ଘର ଘର ଆମର ସର୍ଭେ ହେଇକି ଆମର ମାନେ ବେଶୀ ଆମର ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯିବ। ଆଗେ ଆମର ଯେଉଁମାନେ ରିଟର୍ଣ୍ଣି ଥିଲେ, ସେଇମାନଙ୍କୁ ଆମେ ଲିଷ୍ଟ ଆଉଟ୍ କରିକି ଆମେ ଇଏ କରୁଥିଲୁ, ମାନେ ଟେଷ୍ଟିଂ କରୁଥିଲୁ। ଏବେ କିନ୍ତୁ ଆମେ ଚେଷ୍ଟା କରିବୁ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟିଂ କରିବୁ।
କିଛି ସର୍ଭିସ୍ ନେଇପାରିବେନି ସୋସିଆଲ, ମାନେ ବାହାରୁ କିଛି ମାନେ ଫୁଡ୍ ହେଇଗଲା, ସେତେ ବି ଭିତରେ ଫ୍ୟାସିଲିଟିସ୍ ବି ନାହିଁ। ବହୁତ ଲୋକ ବି ଏମିତି ଅଛନ୍ତି କି ଯେଉଁମାନଙ୍କର ପାଖରେ ରାସନ କାଲି ପାଇଁ ବି ନଥିବେ, ହେଲା କି ଯଦି ତାଙ୍କ ପାଇଁ କିଛି ସୁବିଧା ସୁଯୋଗ କରିବେ ବୋଲେ ସେଇଟା ଭଲ ହେବ।